Complete my 1K subscribe complete ହେଲା ବୋଲି କେକ୍ଟା କାଟିଲି ତ ନା। ଫାର୍ଷ୍ଟ ଟାଇମ୍ ମୁଁ ଆଳୁ ଚପ୍ ଛାଣିଛି। ସବସ୍କ୍ରାଇବ୍ 1K। ମୋର ଟିକେ ବଙ୍କା ଡଙ୍କା ହେଇଯାଇଛି, ତ ଇଗ୍ନୋର। ତାକୁ ପେପରରେ ଦେଇକି ମୁଁ କରିଲା ବେଳକୁ ଦେଖ କେତେ ଜୋରେ ତେଲ ବାହାରୁଛି। ଯଦି ହ୍ୟାଲୋ, ହାଇ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସନ୍ଧ୍ୟାରାଣୀ ବେହେରା ବ୍ଲଗ୍ସକୁ। ଏଇ ଭିଡ଼ିଓଟା ମୁଁ ଏଇଥିପାଇଁ କରୁଛି କି ସତ କଥା ହେଲା, ମୋର 1K subscribe କେବେଠୁ ହେଲାଣି। ଯେତେବେଳେ ମୁଁ ନୂଆ ନୂଆ ଚ୍ୟାନେଲ୍ ଖୋଲିଲି, ସମସ୍ତଙ୍କୁ ରିକ୍ୱେଷ୍ଟ କରେ, ମୋ ଟିକେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ, ମୋ ଟିକେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ। ମାନେ ଇଚ୍ଛା ହୁଏ ଟିକେ ବେଶୀ ଭାଓଲେନ୍ସ ଜାଗାକୁ ଯିବା ପାଇଁ ଭିଡ଼ିଓ କରିବ, ମୋ ଟିକେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ, ମାନେ ଏମିତି ଇଚ୍ଛା ହେଉଥିଲା। ଯେତେବେଳେ ପୁରୁଣା ଟିକେ ଟିକେ ହେଲା, ମାନେ ବର୍ଷେ ପରେ 2 ବର୍ଷ ହେଲା, ମୋତେ ଆଉ ଇଚ୍ଛା ହେଲାନି କାହାକୁ କହିବା ପାଇଁ। ମୋତେ ତ ଏକରେ ଭାଓଲେନ୍ସ ଜାଗାକୁ ଯିବାକୁ ପସନ୍ଦ ନୁହେଁ, ତ ମୋତେ କାହାକୁ ଇଚ୍ଛା ହେଲାନି। ମୁଁ ବହୁତ ଜାଗାକୁ ଯାଏ, ସେଠି ବହୁତ ସାରା ମାନେ ଭାଓଲେନ୍ସ ଥାଏ, ବହୁତ ସାରା ପିଲା ଚିହ୍ନା ଥାନ୍ତି, କିନ୍ତୁ କାହାକୁ କହିବା ପାଇଁ ଇଚ୍ଛା ହୁଏନି। କ'ଣ ଗୋଟେ କହିବି, ଅଟୋମେଟିକ୍ ଯଦି ଭଲ ଭିଡ଼ିଓ ହେବ, ତାହେଲେ ଅଟୋମେଟିକ୍ ଭ୍ୟୁଜ୍ ଆସିବ, ଅଟୋମେଟିକ୍ ସବସ୍କ୍ରାଇବ୍ ବଢ଼ିବେ। ତ ଶେଷରେ ମୋର ସବସ୍କ୍ରାଇବ୍ 1300 ପାଖାପାଖି ହେଇଗଲେଣି। ଆଉ କିଛି ଦିନ ପରେ 1400 ହେଇଯିବ, କାରଣ 1300 କମ୍ପ୍ଲିଟ୍ ପରେ ହେଇଗଲାଣି। ତ ମୁଁ ଗୋଟେ କେକ୍ କରିକି କାଟିବି କାଟିବି ବୋଲିକା ମୋର ବହୁତ ଇଚ୍ଛା ଥିଲା। ତ ମୁଁ ସେଥିପାଇଁ ଗୋଟେ 1K subscribe ପାଇଁକା ମୁଁ ଗୋଟେ କେକ୍ ବନେଇଛି, ଯେଉଁଟାକି ତାକୁ ମୁଁ ଆଜି ତା'ର ଚକମା ଚୁର୍ କରିବି, କାଟିବି। ତ ବହୁତ ବଡ଼ କେକ୍ଟେ ବନେଇଛି। ତାକୁ ୱେଟ୍ କରିବି କେତେ ହେଉଛି ଦେଖେଇ ସେଇଟା ମୁଁ ୱେଟ୍ କରିବି। ବହୁତ ବଡ଼ କେକ୍, ଅଳ୍ପ ଅଳ୍ପ ଇନଗ୍ରିଡ଼ିଏଣ୍ଟସରେ ମୁଁ ବନେଇଛି, ବେଶୀ ବେଶୀ କିଛି ଦେଇନି ତା ଦେହରେ। କ୍ଷୀର ନଥିଲା, ମୁଁ ମିଲ୍କ ମେଡ଼୍ ଅଳ୍ପ ଟିକେ ଥିଲା, ମୁଁ ତାକୁ ପକାଇ ଦେଇଛି ସେଥିରେ। ୱିଦାଉଟ୍ କ୍ଷୀରରେ ମୁଁ କରିଛି। ଦହି ନଥିଲା, ଖାଲି ମଇଦା ଟିକେ, ଏସେନ୍ସ ଆଉ ଅମୁଲ କୁଲ, ସରି, ଅମୁଲର ଯେଉଁ ମେଡ଼୍ଟା, ସେଇଟା ପକାଇ କରିଛି। ତ ବଡ଼ଟା ହେଇଛି, ଦେଖିବା, ଦେଖେଇବି କେତେ ବଡ଼ କେକ୍ ବନେଇଛି। ତ ତାର କିଛି କ୍ଲିପ୍ ମୁଁ ରଖିଛି, ତାକୁ ବି ଆଡ଼୍ କରିଦେବି ଏଥିରେ। ତ ଭିଡ଼ିଓ ବନେଇବା ସେମିତି କିଛି ଇରାଦା ନଥିଲା କି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର ସେମିତି କିଛି ଇରାଦା ନଥିଲା। ମୁଁ ଯେଉଁଠି ଜବ୍ କରୁଥିଲି, ମାନେ ଅଫିସ୍ ଷ୍ଟାଫ୍ ଆମର ଜଣେ ଶ୍ରୀକାନ୍ତ ବୋଲି, ସେ ମୋତେ କହିଥିଲା, ତୁମେ ୟୁଟ୍ୟୁବ୍ ଭିଡ଼ିଓ କାହିଁ ବନଉନ? ସେ ଅଲରେଡ଼ି ସେତେବେଳେ ଗୋଟେ ଚ୍ୟାନେଲ୍ ଖୋଲିଥିଲା। ତ ମୋତେ କହିଲା ଯେ ତୁମେ କାହିଁ ଗୋଟେ ଭିଡ଼ିଓ ୟୁଟ୍ୟୁବ୍ କାହିଁ ଗୋଟେ ଚ୍ୟାନେଲ୍ ଖୋଲୁନ, ତ ଯାହା ବି ଯେମିତି କରୁଛ ଅଳ୍ପ ଅଳ୍ପ କରିକି ଛାଡ଼ିବ। ତ ସିଏ ମୋ ମାଇଣ୍ଡରେ ଗୋଟେ ପୁରେଇଥିଲା। ତ ମୁଁ କହିଲି ଦେଖିବା, କରିବା। ଷ୍ଟାର୍ଟ କରିଥିଲି 2022 ନା 21 ମସିହାରୁ। ତ ଏମିତି ଅଛି ଅଛି ଅଛି, ତ ଫାଇନାଲି ମୋର 1K subscribe ହେଇଛି। ସେଥିପାଇଁ ମୁଁ ଗୋଟେ କେକ୍ଟେ ଚକମା ଚୁର୍ କରି କାଟିବି, ତାକୁ ଟିକେ ସେୟାର କରିବି ଆପଣମାନଙ୍କ ସହିତ। କାହିଁକିନା ଯଦି କିଏ ଗୋଟେ ପାହାଚ ଚଢ଼େ ତ ତାକୁ ମାନେ ଖୁସି ଲାଗେ। ତ ମୋତେ ଏଇଟା ଖୁସି ଲାଗୁଛି ଯେ ମୋର ଅଟୋମେଟିକ୍ 1K ହେଇଛି। ତ ଧନ୍ୟବାଦ ସେଥିପାଇଁ ସମସ୍ତଙ୍କୁ, ଯେଉଁମାନେ ବି ମୋର ସବସ୍କ୍ରାଇବର୍ ଅଛନ୍ତି। ସେଥିପାଇଁ କମ୍ପ୍ଲିଟ୍ ହେଇଛି ମୋର, 1300 ପରେ ହେଲାଣି। ତ ଏମିତି ସବୁବେଳେ ମୋ ଚ୍ୟାନେଲକୁ ସପୋର୍ଟ କରୁଥାନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ଦେଖନ୍ତୁ। ଆଜି ମୋ ମମିକୁ ମୋ ଭିଡ଼ିଓରେ ଆଣିବି, ତ ଆମ ସାଇଡ଼୍ ଘରର ଛୁଆଟାକୁ ବି ଆଣିବି, ସେ ବି ଟିକେ ଭାଗିଦାର ଅଛି ମୋର କେତେଟା ଭିଡ଼ିଓରେ, ସିଏ ବି ଥିଲା। ଆଉ ଦିଲୁ ତ ନାହିଁ, ବାପାଙ୍କୁ ତ ମୁଁ ଜମା ବି ଆଣିବିନି, ମୋତେ ଡର ଲାଗେ। ତ ସରିଲା। ତ ଦେଖାଯାଉ, ମୁଁ ଆଜି ବନେଇଛି ଗୁପଚୁପ୍। କାଲି ବନେଇଥିଲି ଗୁପଚୁପ୍, ଖାଇ ଦେଇଥିଲି। ଆଜି ବନେଇଛି ମୁଁ ଆଳୁଚପ୍। ତ ଆମ ଘରେ ଯେଉଁ ଗୋଟେ ଜିନିଷ ସବୁବେଳେ ହୁଏ ନା, ଚା, ତ ସେ ଚାରୁ କିଛି ଅମୁଲ ଗୋଳେଇ ଯାଇଥିଲା, ମୁଁ ତାକୁ ଖାଇଲି। ଆହା, ଅମୁଲ ଖାଇଲା ପରେ ତାଳୁକାରେ ଲାଗିଯାଏ, ଚାଟି ଚାଟି ଖାଇଲେ ମଜା ଅଛି। ତ ବନଉଛି ମାଛ ଫ୍ରାଏ। ମୋ ମମି ନାହିଁ, ମୁଁ ଘରେ ବନଉଛି। ମମି ଯାଇଛି ମେଡ଼ିକାଲ, ଦେହ ଭଲ ନାହିଁ ତାର। ତ ମୋ ପିଆଜ ହେଇ ଆସିଲା, ମୁଁ ଏଠି ଆଳୁ ସିଝେଇ ଦେଇଛି। ମମି ତ ଖାଇବନି, ଦିଲୁ ବି ନାହିଁ। ତ ଏତକ ତେଲ ବାହାରିଲା, ଫୋପଡ଼ା ହେବ ସେ। ଏଇଟା ଅଦା ରସୁଣ, ଏଇଟା ହେଉଛି ମାଛ ଫ୍ରାଏ। ମୁଁ ବନେଇ ଭାତ ଆଉ ଡାଲି ବନେଇ ଦେଇଛି, ମାଛ ଫ୍ରାଏ ପିଆଜ ହେଇ ଆସିଲା ବନେଇ। ଏବେ ଟିକେ ଗରମ ପାଣି ଦିଆ ହେଇକିରି ମୋର ସେଲିବ୍ରେସନ୍ ହେବ, ମାନେ କରୁଛି କି ମୋର 1K subscriber complete ହେଇଗଲା। ମାନେ କେବେଠୁ ହେଲାଣି, ବାକି ମୁଁ କରିବି କରିବି ବୋଲି କରିପାରିନଥିଲି। ଆଜି ଫାଇନାଲି ଗୋଟେ ବଡ଼ କେକ୍ଟେ କରିଛି, ପୁରା ବଡ଼, ଏଡ଼େ ବଡ଼ କେକ୍, ଥ୍ରୀ ଲେୟାର୍ ବାଲା କେକ୍ କରିବି, ଯେଉଁଟାକି 1K subscribe ପାଇଁ ମୁଁ କାଟିବି। ତ ଯିଏ କେକ୍ ଖାଇବ କମେଣ୍ଟ କରିବ, କିଏ କେକ୍ ଖାଇବ, ହୋମ୍ ମେଡ଼୍ କେକ୍। ତ ଆପଣମାନେ ବି ଏମିତି ଶିଖନ୍ତୁ, ଘରେ କରିକି ଖାଆନ୍ତୁ। କେକ୍ ବାଲା ବହୁତ ସାରା ଭଲ ବିଜନେସ୍ କରନ୍ତି। ମୁଁ ଭାବୁଛି ଗୋଟେ ଦୋକାନଟେ କରିବି। ଗୋଟେ କେକ୍ ବନେଇ ମୋର କେତେ ସାରା ସାମଗ୍ରୀ ଦରକାର। ଏ ହେଉଛି ମୋ କେକ୍ କ୍ରିମ୍, ସେଇଟା ହେଉଛି କେକ୍ର ପ୍ଲେଟ୍, ଏଇଟା କେକ୍ର ସ୍ପାଚୁଲା, କେକ୍ର ଇଏ ନୋଜଲ ସ୍ପାଚୁଲା, ଏସବୁ ଏମିତି ଥୁଆ ହେଇଛି। ତ ହେଲା ପରେ ମୁଁ ପୁରା ଫାଇନାଲ୍ଟା। ସବସ୍କ୍ରାଇବ୍ 1K। ମୋର ଟିକେ ବଙ୍କା ଡଙ୍କା ହେଇଯାଇଛି, ତ ଇଗ୍ନୋର this line. ହେଇଗଲା ମୋର କେକ୍, କାଟିଦେବା। ଏଇଟା ମୁଁ କାଲି ବନେଇଥିଲି। ତ କଲରିଂ କେକ୍ ଖାଇବେନି, ବହୁତ ସାରା ମାନେ କ'ଣ ସେଇଟା କୁହନ୍ତି, ଦେହ ଖରାପ ହେବ। ତ ସେଥିପାଇଁ ମୁଁ ଟିକେ ଚକୋ ପାଉଡ଼ର ଦେଇକି ବ୍ରାଉନ୍ କଲର୍ର ସେପ୍ ଦେଇଦେଇଛି। ତ ହ୍ୱାଇଟ୍ ଆଉ brown colour combination, 1K subscribe my YouTube channel. କଟା ହେବ ଆମର 1K subscribe ପାଇଁ କେକ୍। ଦେଖାଯାଉନି, ଧ ଧ ଗୁଗୁଲି।
କାଟେ।
ମୁଁ କାଁ କାଟି? ମୋ ସବସ୍କ୍ରାଇବର ହେଇଛି।
ତୁ କାଟେ, ଧର ଧର।
ଧର ଧର, କାଟ କାଟ।
କାଟୁନୁ।
କାଟୁନୁ।
ମୁଁ କାଟିବିନି।
କାଟେ ଗୁଗୁଲି, କାଟେ।
ଏଇ କମ୍ପ୍ଲିଟ୍ ମାଇ 1K subscribe.
ତମେ ଫାଳ କରିସାରିଲେଣି।
ସେଇଥିରୁ କାଟିଦେ, ତା ଦେହରୁ କାଟିଦେ।
କିସା କରିବି ଆଉ?
ଖାଉନୁ, ଖା ଖା, ତାକୁ ଦେ। ର ର, ଅନା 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 ଅନା, ମତେ ଅନା। ମୁଁ ଚାମଚରେ ଦେଇଦେବି।
ବଢିଆ ଲାଗୁଛି।
ଭଲ ଲାଗୁଛି।
ମୋ ଫେଭରେଟ୍ କେକ୍ ଏଟା, ଚକୋଲେଟ୍ କେକ୍। ନାଇଁ, ଗାଲରେ ଭୋଳନି, ମୁଁ ସେମିତି।
ନାଇଁ, ତାର ଗୋଳା ଭଳି।
ଅଣ୍ଡା ଗୋଟେ ବଡ଼
ହେଇଗଲା। ଗୁଗୁଲି, କ'ଣ ପଚାରୁଥିଲୁ?
ତମ ବାର୍ଥଡେ କେବେ?
ମୋ ବାର୍ଥଡେ ଆଜି ବା। କେକ୍ ଖାଇଲୁ?
1 ମିଲିୟନ ସବସ୍କ୍ରାଇବ ହେଇଗଲେ କେକ୍ କାଟିବ, ନହେଲେ ଆଜି ବାର୍ଥଡେ।
ହେଇଗଲା ଆଜି। ସେଠି ଥୁଆ ହେଇଛି ମମିର ବ୍ଲାଉଜ, ଇଗ୍ନୋର। ମମି, ଜାଣିଛ ଆଜି କଣ କେକ୍ କଟା ହେଲା? ଆଜି ହେଉଛି 1K subscribe complete ହେଲା ବୋଲି କେକ୍ଟା କାଟିଲି। କହିଦେଲୁ ସବସ୍କ୍ରାଇବ୍ କରିବ।
1K subscribe କରିବା।
ସମସ୍ତେ ସବସ୍କ୍ରାଇବ।
ପାଟିରେ ପଶୁନି ତୁ, ଗୁଗୁଲି କହିଦେଲୁ।
କଂଗ୍ରାଚୁଲେସନ। କଙ୍ଗରାଲ।
ଗୁଗୁଲି କହିଦେବେ ସମସ୍ତେ। ଆଉ ସିରିୟସ୍ ମୁଡକୁ ପଳେଇ ଆସ। କେକ୍ ଥୋଇଦେ ନେଇକିରି। ଗୁଗୁଲି ଟିକେ ଖାଇବ, ନେଇକି ଯିବ ତାଙ୍କ ଘରକୁ। କହିଲୁ।
1K subscribe କରିଦିଅ।
କରିଦିଅ ମାନେ ହେଇଗଲା। ତୁ କଣ ମତେ ବେଜିତ କରିବୁ ନା କଣ? କହ, ସମସ୍ତେ ସବସ୍କ୍ରାଇବ୍ କରିବ।
ସମସ୍ତେ ସବସ୍କ୍ରାଇବ କରିବ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଆଉ ସବୁ କହିଦେଲି, ଏବେ ତମେ କୁହ।
ସନ୍ଧ୍ୟାରାଣୀ ବେହେରା ବ୍ଲଗ୍ସ ଚ୍ୟାନେଲକୁ।
ସନ୍ଧ୍ୟାରାଣୀ ବେହେରା।
ଆ ମମି, ଗୋଟେ ଫଟୋ ବଢ଼ିଆ
ଲାଇଟ୍ ପଡୁନି।
ଲାଇଟ୍ ପଡୁନି ବା। ଖୋଲା ବି।
ହଁ।
କେକ୍ ସବୁ ଖାଇଦେବୁ। ଚପ୍ ପାଇଁକା ଗୋଳା ରେଡ଼ି। ଏତକ ବ୍ରେଡ଼୍ ଥିଲା। ମୁଁ ଭାବିଲି ବ୍ରେଡ଼୍କୁ ମାନେ ଏମିତି ଟ୍ରାଙ୍ଗେଲ୍ କରି କରିବି, କିନ୍ତୁ ସିଏ ତାର ମାନେ ତ୍ରିଭୁଜରୁ ହେଇଗଲା ଗୋଲାକାର। ତ ସେ ଦ୍ୱାରା ମୋ ଦ୍ୱାରା ହେବନି। ତ ଛଅଟା ବ୍ରେଡ଼୍ରେ ମୁଁ ତିନିଟା ଆଉ ଏ ଫାଳଟା ଥିଲା, ତାକୁ ଏମିତି କରିଦେଇଛି। ତ ଗରମ ହେଇଗଲା ଏବେ। ଏବେ ପକେଇବି ମୁଁ ଆଳୁ ଚପ୍। ଲାଗୁଛି ବା, ଲାଗିବନି କ'ଣ କହୁଥିଲୁ?
ଅଳ୍ପ ପତଳା ଆଉ ଟିକେ କରୁନୁ, ବେଶୀ ବଡ଼ ହେଇଗଲା।
ଏ ନାଇଁ, ଲାଗୁନି ବା, ଦେଖୁନୁ, ଅଳ୍ପ ଅଳ୍ପ ଲାଗୁଛି।
ପତଳା ହେଇଗଲା ବୋଧେ ନା?
ହଁ। ଗ୍ୟାସ୍ ଟିକେ କମା ହବ କିଲୋ ମି। ଫାର୍ଷ୍ଟ ଟାଇମ୍ ମୁଁ ଆଳୁ ଚପ୍ ଛାଣିଛି। ସେ ପୁଣି ଟେଷ୍ଟି ଟେଷ୍ଟି ହେଇଛି, ଭଲ ବି ହେଇଛି। ଦୋକାନ ଆଳୁ ଚପ୍ ଭଳିଆ ହେଇଛି। ଏଥର ମୁଁ ଗୋଟେ ଦୋକାନଟେ ଭାବୁଛି, ଗୋଟେ ଭଜିଆ ଦୋକାନଟେ କରିବି।
ଏଇନା କରିଦଉନୁ ଯାଇନୁ।
ସାଙ୍ଗେ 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 କରିବି। ଏଇଠି କରି ଦାଣ୍ଡରେ ବିକିବି। ନିଅ ନିଅ, ଆଳୁ ଚପ୍ ଖାଇବ, ଆଳୁ ଚପ୍। ଏଟାକି ମୁଁ ଏଇଟା ଏମିତି କରିଦେବା। ମାଲୋ, ତେଲଟା କେତେ ଜୋର ଛିଟିକିଲା। ଇସ୍, ଏ ଲାଗିଗଲା। ଟିକେ ତାତି ନଥିଲା, ଲଗେଇଦେଲି, ଛୁଇଁଦେଲି ଯେ ଲାଗିଗଲା। ହଉ, ଆଣ ପାଇଲାନି, ଆଉ ଆଣ ଟିକେ କରିବାକୁ ପଡ଼ିବ। ପୁଣି ଭାବିଲି ବଳିବ ବୋଲି ଫୋପଡ଼ା ହେବ, ହେଲେ ପାଇଲାନି। ହେଇଯାଇଛି ମୋର ଚପ୍। ତାକୁ ପେପରରେ ଦେଇକି ମୁଁ କରିଲା ବେଳକୁ ଦେଖ କେତେ ଜୋର ତେଲ ବାହାରୁଛି। ଯଦି ଏମିତିଆ ଲୋକ ସବୁ ଖାଇବେ, ଇଏ କେମିତି ମାତ୍ରାରେ ରୋଗ ହେବ। ତାକୁ ଏଇ ଗୋଟେ ପେପର ପୁରା ନଷ୍ଟ, କେତେ ତେଲ ବାହାରିଛି। ଏ ଦେଖ କେତେ ତେଲ। ଏସବୁ ଛଣାଛଣିର କାରିନାମା। ଦୁଇଟା ପୁରା ନଷ୍ଟ। ମାନେ ତେଲ, ଖାଲି ତେଲ ହିଁ ତେଲ। ପୁଣି ଏଥିରୁ ବାହାରିଲାଣି ଏତକ। ତ ଏମିତିଆ ଯଦି ବାହାରେ ସବୁ ଖାଉଛନ୍ତି ଯେଉଁମାନେ, ସତର୍କ। ସେଥିପାଇଁ ବାହାର ଜିନିଷରୁ ବହୁତ ଆଭଏଡ଼ କରିକି ରୁହେ। ଏ ଘରେ ଛାଣିଦେଲି ଯେ ବିରକ୍ତ ଲାଗିଲାଣି ମୋତେ। ପୁରା ଫୋଲ୍ଡ କରି କରି ତା ଭିତରେ ତାକୁ ଏମିତି ପୂରେଇ